ଶିଶୁ ବାଟିକାର ଅନ୍ୟ ଏକ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଏହା ପୂର୍ବରୁ ଆମେ କାଗଜକୁ ତିନି କୋଣିଆ କାଟି ଖାତାରେ ଲଗେଇଥିଲେ ଏଇ କ୍ରିୟାକଳାପ ପୁସ୍ତିକାରେ। ଆଜି କାଗଜକୁ ଚାରି କୋଣିଆ ଭାବରେ କାଟି, ଦେଖନ୍ତୁ, କାଗଜକୁ ଚାରି କୋଣିଆ ଭାବରେ କାଟି ଖାତାରେ ଲଗେଇବା। ଆପଣମାନେ ବୁଝିପାରୁଥିବେ, ଏଥିରେ ଗାଣିତିକ ସଂକଳ୍ପନା ମଧ୍ୟ ରହିଛି। କଣ ଗାଣିତିକ ସଂକଳ୍ପନା? ତିନି କୋଣିଆ, ଚାରି କୋଣିଆ, ଗୋଲ। ୟା ପୂର୍ବରୁ ଆମେ ଗୋଲ ଲଗେଇଥିଲେ, ତା ପରେ ଆମେ ତିନି କୋଣିଆ ଲଗେଇଲେ, ଏବେ ଚାରି କୋଣିଆ ଲଗେଇବା। ଅର୍ଥାତ୍ ଶିଶୁ ଏଇ ଦିନୁ ଗୋଲ କଣ, ତିନି କୋଣିଆ କଣ, ଚାରି କୋଣିଆ କଣ, ତାର ଧାରଣା ପାଇବ। ଏବେ ଆରମ୍ଭ କରିବା। ସେଥିପାଇଁ ଉପକରଣ ଆଣିଛି ଅଠା ଆଉ କାଗଜ କାଟିକି ଆଣିଛି। ତାହେଲେ ଆରମ୍ଭ କରୁଛି। ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଚାରି କୋଣିଆ, ଯୋଉଟା କି ବଡ, ସେଇଟାକୁ ଏଠି ଲଗେଇଲି। ଶିଶୁକୁ ଆପଣ ଏସବୁ କାମ କରେଇଲା ବେଳେ ଏଇ ଚାରି କୋଣିଆକୁ ଚତୁର୍ଭୁଜ କହନ୍ତି, ତିନି କୋଣିଆକୁ ତ୍ରିଭୁଜ କହନ୍ତି, ଏସବୁ କଥା କହିବେ ନାହିଁ। ସିଏ ଏତେ ଭିତରକୁ ଯାଇପାରିବନି। ସିଏ ଯେତେବେଳେ ଦ୍ୱିତୀୟ ତୃତୀୟ ପଢିବ, ସେତେବେଳେ ସେ ଜାଣିବ ଚାରି କୋଣିଆକୁ ଚତୁର୍ଭୁଜ କହନ୍ତି, ତିନି କୋଣିଆକୁ ତ୍ରିଭୁଜ କହନ୍ତି, ଆଉ ଗୋଲକୁ ବୃତ୍ତ କହନ୍ତି। ଏବେ ଏସବୁ କିଛି କହିବେନି। ଏବେ କେବଳ କହିବେ ଚାରି କୋଣିଆ, କହିପାରନ୍ତି ବିସ୍କୁଟ। ତିନି କୋଣିଆ ଲଗେଇଲା ବେଳେ ଆପଣ କହିପାରନ୍ତି ପରଟା। ଗୋଲ ଲଗେଇଲା ବେଳକୁ ଆପଣ କହିପାରନ୍ତି ଚକୁଳି ପିଠା। ଏସବୁ ମାଧ୍ୟମରେ ତାକୁ ଆମେ ବିଭିନ୍ନ ଆକୃତିର ଧାରଣା ଦବା। ବର୍ତ୍ତମାନ ମୁଁ ଚାରିକୋଣିଆ ଲଗେଇ ସାରିଛି। ଏବେ ଆପଣମାନେ ଦେଖନ୍ତୁ। ତ ଆପଣମାନେ ମଧ୍ୟ ନିଶ୍ଚିତ ଘରେ ଶିଶୁକୁ ଏଇ ପ୍ରକାର ରଙ୍ଗୀନ କାଗଜରେ ଚାରିକୋଣିଆ କାଟିକି ତାକୁ ଦେବେ। ଶିଶୁ ନିଜେ ଅଠାରେ ଲଗେଇବେ। କିଛି ତ ଭୁଲ ହବ, କିନ୍ତୁ ଭୁଲ ହଉ ହଉ ଠିକ ହବ। ଆଶା କରୁଛି ଏ ପ୍ରକାର କ୍ରିୟାକଳାପ କରେଇ ନିଶ୍ଚିତ ମୋ ପାଖକୁ ଛାଡ଼ିବ। ନମସ୍କାର।